ନମସ୍କାର, କୃଷି ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ଖରାଦିନ ଆସିଗଲାଣି, ଚାଷ ପାଇଁ ପର୍ଯ୍ୟାପ୍ତ ପରିମାଣର ଜଳର ଆବଶ୍ୟକତା ରହିଛି। ତେବେ ଯେଉଁଠାରେ ଜଳସେଚନର ସୁବିଧା ଥାଏ, ସେଇଠାରେ ହିଁ ବିଭିନ୍ନ ପ୍ରକାର ଚାଷ ଉତ୍ପାଦନ କରାଯାଇଥାଏ। ତେବେ କିଭଳି ଭାବରେ ବୈଜ୍ଞାନିକ ଜ୍ଞାନକୌଶଳ ପ୍ରୟୋଗ କରି ଆମେ ଚାଷ କରିପାରିବା, ସେସବୁ ତଥ୍ୟ ଆପଣମାନଙ୍କ ପାଖରେ ପହଞ୍ଚାଇଥାଏ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ କୃଷି ଦର୍ଶନ। ଚାଷୀର ସବୁବେଳେ ଗୋଟିଏ ଲକ୍ଷ୍ୟ ଥାଏ, ସେଇଟା ହେଉଛି ଅମଳ ହେଇଥିବା ଫସଲକୁ ବଜାରରେ ଉଚିତ ଦାମରେ କେମିତି ବିକ୍ରି କରିବ। ସେଥିପାଇଁ ତାକୁ ବଜାର ଦର ସମ୍ପର୍କରେ ଜାଣିବା ନିହାତି ଦରକାର। ସେ ସମ୍ପର୍କରେ ତ ଜାଣିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିବା କିଛି କୃଷି ଖବର।
ନମସ୍କାର, କୃଷି ଖବରକୁ ସ୍ୱାଗତ କରୁଛି ମୁଁ ଦୁର୍ଗା ମାଧବ। ଭାରତ ଏକ କୃଷି ପ୍ରଧାନ ଦେଶ। ଏହାର ମୂଳମନ୍ତ୍ର କୃଷିର ବିକାଶ, କୃଷକର ବିକାଶ ଏବଂ ଦେଶର ବିକାଶ। ଦେଶର ମାନଦଣ୍ଡକୁ ସୁଦୃଢ଼ କରେ କୃଷି। ଆଜିର ବିଜ୍ଞାନ ଓ ନୂତନ ଜ୍ଞାନକୌଶଳ କୃଷି କ୍ଷେତ୍ରରେ ଆଣିଛି ନୂତନ ପରିବର୍ତ୍ତନ। ସେଥିପାଇଁ ଆମେ ଆମ ଚାଷୀ ଭାଇମାନଙ୍କୁ କିଛି କୃଷି ସମ୍ବନ୍ଧୀୟ ତଥ୍ୟ ଓ ଖବର ଅନବରତ ଯୋଗାଇ ଆସୁଛୁ। ଆଜିକାଲି ଏହି ଉନ୍ନତ କୃଷି ପ୍ରଣାଳୀକୁ ଆହୁରି ସରଳ ସୁନ୍ଦର କରିବା ପାଇଁ କ୍ଷେତରୁ କିପରି ଚାଷୀ ଭାଇଟିଏ ଲାଭବାନ ହୋଇପାରିବ, ସେଥିପାଇଁ ଆମର ଏହି ପ୍ରଚେଷ୍ଟା, ଯାହାର ନାମ କୃଷି ଖବର।
ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ବିହନ ଚୟନ ଏବଂ ଉପଚାର, ସଫଳ ଚାଷୀ ସରୋଜ ସାହୁ, କାକୁଡ଼ି କିସମ ପ୍ରିୟା ଓ ସୁପ୍ରିୟା, ଶକ୍ତିଚାଳିତ ଔଷଧ ସିଞ୍ଚନ ଯନ୍ତ୍ର, ପାରମ୍ପରିକ କୃଷି ବିକାଶ ଯୋଜନା, କୁକ୍କୁଟଜାତ ଦ୍ରବ୍ୟ ରପ୍ତାନୀ ଏବଂ ପାଣିପାଗ। ବିଭିନ୍ନ ପ୍ରକଳ୍ପ ମାଧ୍ୟମରେ କୃଷି ଉଦ୍ୟୋଗୀ ସୃଷ୍ଟି କରିବା ପାଇଁ ଆମ ରାଜ୍ୟରେ କାର୍ଯ୍ୟକାରୀ ହେଉଛି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା। ଗୋପାଳନ, ମାଛ ଚାଷ, ଅଣ୍ଡାଦିଆ କୁକୁଡ଼ା ପାଳନ ଆଦି ପାଇଁ ଏହି ଯୋଜନା ଅଧୀନରେ ସହାୟତା ପ୍ରଦାନ କରାଯାଉଛି। ନିର୍ଦ୍ଧାରିତ ନିୟମ ଅନୁସାରେ ଆବଶ୍ୟକୀୟ କାଗଜପତ୍ର ନେଇ ଉତ୍ସାହୀ ଚାଷୀ ଭାଇମାନେ ଏଥିପାଇଁ ଆବେଦନ କରିପାରିବେ। ସଠିକ୍ ମାନଦଣ୍ଡ ପୂରଣ କରୁଥିଲେ ସେମାନଙ୍କୁ ସହାୟତା ପ୍ରଦାନ କରାଯିବ। ଫଳରେ ଉଦ୍ୟୋଗୀ ସୃଷ୍ଟି ସହିତ ବିଭିନ୍ନ କ୍ଷେତ୍ରରେ ଆମେ ସ୍ୱାବଲମ୍ବୀ ହୋଇପାରିବା। ଏହି ଯୋଜନାରେ 40%ରୁ ଆରମ୍ଭ କରି ସର୍ବାଧିକ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରିହାତି ପ୍ରଦାନ କରାଯାଉଛି। ବିଭିନ୍ନ ଫସଲ ଚାଷ ସମୟରେ ବିହନ ଚୟନ କରିବା ଏକ ମୁଖ୍ୟ କାର୍ଯ୍ୟ। ଋତୁ ଅନୁଯାୟୀ ବିଭିନ୍ନ ଫସଲ ଚାଷ ନିମନ୍ତେ ଭିନ୍ନ ଭିନ୍ନ ପ୍ରକାରର କିସମ ଚୟନ କରିବା ଆବଶ୍ୟକ। ସେହିପରି ବିହନ ଚୟନ ପରେ ଏହାର ଉପଯୁକ୍ତ ଉପଚାର କରି ବ୍ୟବହାର କରିବା ଆବଶ୍ୟକ। କେତେକ କ୍ଷେତ୍ରରେ ଶୁଖିଲା ଉପଚାର ଓ କେତେକ କ୍ଷେତ୍ରରେ ଆର୍ଦ୍ର ଉପଚାର କରିବା ଦରକାର। ବିଶେଷ କରି ପନିପରିବା ଫସଲ ଚାଷ କ୍ଷେତ୍ରରେ ମଞ୍ଜିର ଶୁଖିଲା ଉପଚାର କରିବା ଉଚିତ। ଉପଚାର କରି ମଞ୍ଜି ଲଗାଇଲେ ଫସଲକୁ ଆମେ ଅନେକ ରୋଗପୋକ ଦାଉରୁ ରକ୍ଷା କରିପାରିବା।
ଯେଉଁ କିସମଟି ଚୟନ କରିସାରିଲା ପରେ ତାର ଯେଉଁ ବିହନଟିକୁ ଆମକୁ ନିର୍ଦ୍ଦିଷ୍ଟ ଉପଚାର କରିକିରି ଆମକୁ ତଳି ପକାଇବାକୁ ପଡ଼ିବ କିମ୍ବା ଜମିରେ ସିଧାସଳଖ ଭାବରେ ଲଗାଇ ପାରିବାକୁ ପଡ଼ିବ। କିଛି କିସମ ଅଛି, ଯେମିତି ଭେଣ୍ଡି, ଯେମିତି ମଟର, ଏଇସବୁ କିସମ ଗୁଡ଼ିକ ମଞ୍ଜି ସାଧାରଣ ଭାବରେ ସିଧାସଳଖ ଭାବରେ ଜମିରେ ଲଗାଯାଇଥାଏ। ଆଉ କିଛି କିସମ ଅଛି, ଯେମିତି କୋବି ହେଲା, ଲଙ୍କାମରିଚ ହେଲା, ବାଇଗଣ ହେଲା, ୟା କିସମ ଗୁଡ଼ିକର ଗୋଟେ ତଳିପଟି ପ୍ରସ୍ତୁତ କରିବାକୁ ଆମକୁ ପଡ଼ିଥାଏ। ତେବେ ତଳିପଟି ହେଉ କିମ୍ବା ଜମିରେ ଲଗାଇବାକୁ ହେଉ, ଆମେ ନିର୍ଦ୍ଦିଷ୍ଟ ଭାବରେ ସେ କିସମର ମଞ୍ଜି ଗୁଡ଼ିକ ମଞ୍ଜିର ଉପଚାର କରିକି ତାକୁ ଲଗାଇବାକୁ ପଡ଼ିବ।
ସରକାରଙ୍କର ବିଭିନ୍ନ ଯୋଜନା ଏବେ କୃଷକମାନଙ୍କୁ ଅଧିକ ଲାଭବାନ କରାଉଛି। ଆଉ ଏହି ଯୋଜନାର ସୁଫଳ ପାଇଥିବା ଏହି ଚାଷୀ ଭାଇ ଜଣକ ହେଉଛନ୍ତି ସରୋଜ ସାହୁ। ଝାରସୁଗୁଡ଼ା ଜିଲ୍ଲାର ଠରକଲପୁରରେ ତାଙ୍କର ଘର। ଝାରସୁଗୁଡ଼ା କୃଷି ବିଜ୍ଞାନ କେନ୍ଦ୍ର ଓ ନିକିରା ପ୍ରକଳ୍ପ ଯୋଗୁଁ ସେ ତଥା ତାଙ୍କ ଅଞ୍ଚଳର ଚାଷୀ ଭାଇମାନେ ସରକାରୀ ସହାୟତା ପାଉଛନ୍ତି। ଗାଈ ଗୋରୁଙ୍କର ଭଲ ଭାବେ ଟୀକାକରଣ କରାଯାଉଛି। ଉନ୍ନତ ଗୁହାଳ ତିଆରି କରିବା ପାଇଁ ସେମାନଙ୍କୁ ପରାମର୍ଶ ଦିଆଯାଉଛି। ଫଳରେ ଗାଈ ଗୋରୁଙ୍କର ସ୍ୱାସ୍ଥ୍ୟ ଠିକ୍ ରହୁଛି ଏବଂ ଦୁଗ୍ଧ ଉତ୍ପାଦନ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି।
ଝାରସୁଗୁଡ଼ା କୃଷି ବିଜ୍ଞାନ କେନ୍ଦ୍ରର ସାର୍ମାନେ ଆସିକିରି ନିକିରା ପ୍ରୋଜେକ୍ଟ ନେଇଛନ୍। ଆଉ ନିକିରା ପ୍ରୋଜେକ୍ଟ ଆମକୁ ଏଖେନ୍ ବହୁତ ଯେତିକି 4 ବର୍ଷ ହେଲା ଚାଲିছে ଏଇଟା, ଆଉ ବହୁତ ତାର ଫାଇଦା ପାଉଛୁଁ। ଆଉ ଏଥି ଗାଈ ବଲଦର ପୁରା ଟୀକାଦାନ ପୁରା ବହୁତ କିଛି ଅଭାବ ହେଉଥିଲା ଆଗଲି, ଏଖେନ୍ ବହୁତ ସବୁ ଟୀକା ପୁରା ପାଇପାରୁଛୁଁ। ଆଉ ଗାଈମାନଙ୍କର ବହୁତ ସୁବିଧା ହେଉଛି, ଯେନ୍ଟାକି ରୋଗ ବେମାରନୁ ବଞ୍ଚି ପାରୁଛନ୍ ସେମାନେ ବି। ଆଉ ଛୁଆ ଜନ୍ମ ଦେବାର୍ ତାକୁ ବହୁତ ବ୍ୟବହାର ହେଉଥିଲା। ଆଉ ମିନେରାଲ୍ ମିକ୍ସଚର୍ ଆଉ ଟୀକା ଦେବାର ଉପରେ ଏଖେନ୍ ଛୁଆ ଗର୍ଭବତୀ ଠିକ୍ ସୁବିଧା ହେଇପାରୁଛି ତାହାକୁ। ଆଉ ଗୁରସର ଫେର୍ ବଢ଼ି ବୃଦ୍ଧି ହେଉଛି, ଯେନ୍ଟାକି ଆମେ ଚାଷୀମାନେ ଗୋପାଳନ କରିକି ଦୁଇ ପଇସା ବେଶୀ ରୋଜଗାର ପାଇପାରୁଛୁଁ।
କୃଷି ଭଳି ଏକ ବିରାଟ କ୍ଷେତ୍ର କେତେ ଗୁଡ଼ିଏ ଛୋଟ ଛୋଟ ଖବରକୁ ନେଇ ସଂଗଠିତ। କୃଷି ମଧ୍ୟରେ ଏମିତି କିଛି ଛୋଟ ଛୋଟ ତଥ୍ୟ ଅଛି ଯାହା ଉପରେ କୃଷି ନିର୍ଭରଶୀଳ ଏବଂ ସେସବୁକୁ ନେଇ କୃଷି ହୁଏ ସମୃଦ୍ଧ। ତେବେ ଆସନ୍ତୁ ଜାଣିନେବା ସଂକ୍ଷେପରେ।
ଆମ ରାଜ୍ୟର ଜଳବାୟୁରେ ଚାଷ ଉପଯୋଗୀ କାକୁଡ଼ି କିସମ ପ୍ରିୟା ଏବଂ ସୁପ୍ରିୟା। ବିଭିନ୍ନ ଫସଲରେ ଔଷଧ ସିଞ୍ଚନ କରିବା ପାଇଁ ଶକ୍ତିଚାଳିତ ଯନ୍ତ୍ର ବା ପାୱାର ସ୍ପ୍ରେୟର। ପାରମ୍ପରିକ ଓ ଜୈବିକ କୃଷିର ବିକାଶ ପାଇଁ ପରମ୍ପରାଗତ କୃଷି ବିକାଶ ଯୋଜନା। ଚଳିତ ଆର୍ଥିକ ବର୍ଷର ଗତ 9 ମାସ ମଧ୍ୟରେ ଆମ ଦେଶରୁ ବିଦେଶକୁ 1,78,000 ଟନ୍ରୁ ଅଧିକ ପରିମାଣର କୁକୁଟଜାତ ଦ୍ରବ୍ୟ ରପ୍ତାନୀ କରାଯାଇଛି।
ପାଣିପାଗକୁ ଆଖି ଆଗରେ ରଖି ଚାଷ କଲେ ଉତ୍ପାଦନ ବୃଦ୍ଧି ସହ ଲାଭ ପ୍ରଚୁର ହୋଇଥାଏ। ଆଉ ସେହି ଋତୁ ଅନୁଯାୟୀ ଚାଷ ହିଁ କୃଷି କାର୍ଯ୍ୟର ମୂଳମନ୍ତ୍ର। ତେବେ ବଦଳୁଥିବା ପାଣିପାଗ ବିଷୟରେ ଆମ ଚାଷୀ ଭାଇମାନଙ୍କୁ ଜଣାଇବା ପାଇଁ ଆମ କାର୍ଯ୍ୟକ୍ରମରେ ରହିଛି ପାଣିପାଗ ସମ୍ବନ୍ଧୀୟ କୃଷି ଖବର।
ରାଜ୍ୟର ପାଗ ଶୁଖିଲା ରହିବାର ସମ୍ଭାବନା ରହିଛି। ତାପମାତ୍ରା ଭୁବନେଶ୍ୱର ସର୍ବନିମ୍ନ 23 ଓ ସର୍ବାଧିକ 38 ଡିଗ୍ରୀ ସେଲସିୟସ, କଟକ 22 ଓ 39, ସମ୍ବଲପୁର 18 ଓ 36 ଏବଂ ବ୍ରହ୍ମପୁର ସର୍ବନିମ୍ନ 21 ଓ ସର୍ବାଧିକ 36 ଡିଗ୍ରୀ ସେଲସିୟସ ରହିବାର ପୂର୍ବାନୁମାନ କରାଯାଇଛି। କୃଷି ପରାମର୍ଶ: ପିଆଜ ତଳି ରୋଇବାର 45ରୁ 50 ଦିନର ହୋଇଯାଇଥିଲେ ଦ୍ୱିତୀୟ ଥର ପାଇଁ କୋଡ଼ାଖୋସା କରି ଏକର ପ୍ରତି 30 କିଲୋଗ୍ରାମ ୟୁରିଆ ଓ 15 କିଲୋଗ୍ରାମ ପଟାସ ସାର ପ୍ରୟୋଗ କରନ୍ତୁ।
କୃଷି ଖବର ଆଜି ପାଇଁ ଏତିକି। ପରେ ପରେ ରହିଛି ବଜାର ଦର। ଗୋଟେ ଚାଷୀ ତା'ର ପରିଶ୍ରମର ଫଳ ବଜାରରୁ ହିଁ ପାଇଥାଏ। ଯଦି ଉତ୍ପାଦିତ ସାମଗ୍ରୀ ଭଲ, ତେବେ ତାହା ବଜାରରେ ସହଜରେ ଓ ଭଲ ଦରରେ ବିକ୍ରି ହୋଇଥାଏ। କିନ୍ତୁ ତା'ର ଉତ୍ପାଦିତ ସାମଗ୍ରୀର ପ୍ରକୃତ ମୂଲ୍ୟ କେତେ ନ ଜାଣି ଚାଷୀ ଭାଇଟିଏ ଠକାମିର ଶିକାର ହୁଏ। ଆଉ ଚାଷୀ ଭାଇଙ୍କୁ ତା'ର ବଜାର ଦର ବିଷୟରେ ଜାଣିବା ପାଇଁ ଆମର ଏହି କାର୍ଯ୍ୟକ୍ରମ ରହିଛି ବଜାର ଦର।
ଆଧୁନିକ ବଜାର ବ୍ୟବସ୍ଥା କୃଷିଜାତ ଦ୍ରବ୍ୟର ବିକ୍ରିବଟା କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆଣିପାରିଛି। ଆମ ଚାଷୀ ଭାଇମାନେ ଏଥିପ୍ରତି ଧ୍ୟାନ ଦେବା ଆବଶ୍ୟକ। ବର୍ତ୍ତମାନ ଆମ ହାଟ ବଜାରରେ ବିଭିନ୍ନ କୃଷି ସାମଗ୍ରୀର ଦରଦାମ ବିଷୟରେ ଆସନ୍ତୁ ଜାଣିବା।
ଏବେ ଆସନ୍ତୁ ଭଲ ଭାବରେ ଜାଣିନେବା ରାଜ୍ୟର ବିଭିନ୍ନ ସ୍ଥାନରେ କୃଷିଜାତ ଦ୍ରବ୍ୟର ବଜାର ଦର ବିଷୟରେ।
କାକୁଡ଼ିର ବଜାର ଦର: ଅତାବିରାରେ କାକୁଡ଼ି କ୍ୱିଣ୍ଟାଲ ପ୍ରତି 1500ରୁ 2000 ଟଙ୍କା ଦରରେ ମିଳୁଛି। ଜଳେଶ୍ୱରରେ ଏହି ଦର 1200ରୁ 1800 ଟଙ୍କା ଥିବାବେଳେ ଯାଜପୁରରେ 2000ରୁ 2500 ଟଙ୍କା ରହିଛି। ତେବେ ବଲାଙ୍ଗୀରରେ କାକୁଡ଼ି କ୍ୱିଣ୍ଟାଲ ପିଛା 2500ରୁ 2800 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି।
ବଜାର ଦର ଆଜି ପାଇଁ ଏତିକି ରହୁଛି।
ମହିଳାମାନେ ଘରର ସବୁ କାମ ସାରି ସାରିଲା ପରେ ଅନେକ ସମୟ ବଳକା ପଡ଼ିଯାଇଥାଏ। ତ ଏଇ ବଳକା ସମୟରେ ସେମାନେ ଗୋଷ୍ଠୀ ଗଠନ କରି ପନିପରିବା ଚାଷ କରି ଆଉ ତାକୁ ବଜାରରେ ଉଚିତ ଦାମରେ ବିକ୍ରି କରି ବେଶ ଦୁଇ ପଇସା ଲାଭ ପାଇପାରୁଛନ୍ତି। ତାହେଲେ ଚାଲନ୍ତୁ ଆଜି ଜାଣିବା ମହିଳାମାନେ କିଭଳି ଭାବରେ ଗୋଷ୍ଠୀ ଗଠନ କରି କୃଷିରେ ଆତ୍ମନିଯୁକ୍ତି ପାଇପାରୁଛନ୍ତି ସେଇ ବିଷୟରେ।
ଏଥିରେ ମୁଖ୍ୟତଃ ନାରୀମାନଙ୍କୁ, ମହିଳାମାନଙ୍କୁ କିପରି ଭାବେ ଆମେ ସଶକ୍ତିକରଣ କରିପାରିବା ଏବଂ କୃଷିଭିତ୍ତିକ କାର୍ଯ୍ୟକ୍ରମ ଦ୍ୱାରା। ତ ସେଥିପାଇଁ ଆମେ କ'ଣ କରିଥିଲୁ, ତ 40ଟି ଆମେ ଫ୍ୟାମିଲି ବା ପରିବାରକୁ ନେଇକି ଏଇ ପ୍ରକଳ୍ପଟି ଆମର ହେଇଛି। ଆଉ ଏ ପ୍ରକଳ୍ପର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସିଟ୍ ବା ଆମେ କ'ଣ କରିଥିଲୁ, ଗୋଟେ ସିଟ୍ ମଡେଲ କରିଥିଲୁ। ସିଟ୍ର S for social, H for health, E for economic and E for environment, T for technology. ତ ଏଇ ଯେଉଁ ପାଞ୍ଚଟି ଆମେ ବିଷୟରେ ଯେଉଁଟା ଆମେ ମହିଳା ଓ ପୁରୁଷ ଭିତରେ ଯେଉଁ ପାର୍ଥକ୍ୟ ଦେଖିଲୁ, ସେଇ ପାର୍ଥକ୍ୟକୁ ଆମେ ପାଥେୟ କରି ବା ଭିତ୍ତି କରି ଆମେ ତିନୋଟି ମଡ୍ୟୁଲ୍ ମୁଖ୍ୟତଃ କଲୁ। ଗୋଟିଏ ମଡ୍ୟୁଲ୍ ହେଉଛି ଆପଣଙ୍କର ଲାଇଭଲିହୁଡ଼ କେମିତି ଆମେ ସିକ୍ୟୁରିଟି କରିବା ବା ଜୀବିକା ନିର୍ବାହ କରିବା, ଏବଂ ଦ୍ୱିତୀୟଟି ହେଉଛି ଆମର ଯେଉଁଟାକି ନ୍ୟୁଟ୍ରିସନ୍ କେମିତି ଆମେ ପୋଷକ ତତ୍ତ୍ୱ ବା ସେଟାକୁ କେମିତି ଆମେ ବଢ଼େଇବା, ଏନରିଚ୍ କରିବା ନ୍ୟୁଟ୍ରି ଫାର୍ମ ଦ୍ୱାରା, ଏବଂ ତୃତୀୟଟି ଆମର ଯେଉଁ ମଡ୍ୟୁଲ୍ ହେଲା ସେଟା ହେଉଛି ଏଣ୍ଟରପ୍ରେନରସିପ୍ ଆମେ ଡେଭଲପ୍ କରିବା ବା ତାଙ୍କୁ କେମିତି ଆମେ ଉଦ୍ୟୋଗୀକରଣ କରିପାରିବା। ଆଉ ଗୋଟେ ରହିଲା ଆମର ଶ୍ରମ ଲାଘବ କେମିତି ହେବ, ଆମେ ମହିଳାମାନଙ୍କ ପାଇଁ ଉପଯୋଗୀ ଯେଉଁ ଆମେ ଟୁଲ୍ସ ବା ଇକ୍ୱିପମେଣ୍ଟ ବା ଯାନ୍ତ୍ରିକୀକରଣ କରୁଛୁ ତାଙ୍କୁ କେମିତି ବ୍ୟବହାର କରିବା। ତ ଏଇ ଯେଉଁ ଆମେ କରିଛୁ, ଏଇ ଯେଉଁ ତିନୋଟି ମଡ୍ୟୁଲ୍ ମୁଖ୍ୟତଃ କରିଛୁ, ଆମେ ତିନି ପ୍ରକାର ମହିଳା ଚାଷୀମାନଙ୍କୁ ନେଇଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗୋଟେ କୃଷିଭିତ୍ତିକ ମହିଳାକୁ ମହିଳା ଚାଷୀ ରୂପେ ପରିଗଣିତ କରିବା। ଆଉ ସେଇ ଯେଉଁ ମହିଳା ଚାଷୀକୁ ପରିଗଣିତ କରିବା, ଆମେ ତିନୋଟି କାଟେଗୋରୀ ନେଉଛୁ। ପ୍ରଥମରେ ଆମେ କ୍ଷୁଦ୍ର ମହିଳା ଚାଷୀଙ୍କୁ ନେଉଛୁ, ଯାହା ପାଇଁକି ଆମେ ଲାଇଭଲିହୁଡ଼ ସିକ୍ୟୁରିଟି ବା ଜୀବିକା ନିର୍ବାହ ମଡ୍ୟୁଲ୍ କରିଛୁ।
ତୃତୀୟ ପାହ୍ୟାରେ ଆମେ ରଖିଛୁ ଯେଉଁଟାକି ମଧ୍ୟମ ବର୍ଗର ମହିଳା କୃଷି ଯେଉଁମାନେ ଅଛନ୍ତି କୃଷିଜୀବୀ ମହିଳାମାନେ, ଆଉ ସେମାନଙ୍କୁ ଆମେ କରିଛୁ ନ୍ୟୁଟ୍ରିସନ୍ ମଡ଼େଲ। ଏବଂ ତୃତୀୟଟା ଆମେ ଯେଉଁ ସବୁ ସୋପାନ ଆମେ ରଖିଛୁ, ସେଇଟା ହେଉଛି ଆମର ଉଦ୍ୟୋଗୀକରଣ ବା ଏଣ୍ଟରପ୍ରିନରସିପ୍ ଡେଭଲପମେଣ୍ଟ, ଆଉ ସେଇଟା ହେଉଛି ବୃହତ ମହିଳା ଚାଷୀମାନଙ୍କ ପାଇଁ। ତ ଏଥିରେ ଆମେ ବହୁତ ସାରା ଅନ୍ତର୍ଭୁକ୍ତ, ଆମେ ଯେମିତି ପ୍ରୋଟିନ୍ ରିଚ୍ ଆମେ ଧାନ ବାହାରିଛି, ଆପଣ ଜାଣିଥିବେ ସିଆର୍ ଧାନ 310, 311। ବର୍ତ୍ତମାନ ଆମର ଗୋଟେ ଭେରାଇଟି ରିଲିଜ୍ ହେଲା ସିଆର୍ ଧାନ 315, ସେଇଟା ବହୁତ ହାଇ ପ୍ରୋଟିନ୍ ଯୁକ୍ତ ଏବଂ ବାୟୋ ଫର୍ଟିଫାଏଡ଼୍ ମଧ୍ୟ। ତ ଆମେ କ'ଣ କରିବୁ, ତିନୋଟି ଯେଉଁ ଆମେ ରଖିଛୁ ପାହ୍ୟା, ସେଥିରେ ଯେଉଁ ଲାଇଭଲିହୁଡ଼ ସିକ୍ୟୁରିଟି କି ଜୀବିକା ନିର୍ବାହ, ତାଙ୍କୁ ଆମେ କ'ଣ ଦେଇପାରିବା, ଆଉ ଯେଉଁ ନ୍ୟୁଟ୍ରିସନାଲ୍ ଆମେ ଏନରିଚ୍ କରିବୁ ତାଙ୍କୁ କ'ଣ ଦେଇପାରିବା, ଏବଂ ଏଇ ମଧ୍ୟରୁ ଆମେ ଚାରୋଟି କି ପାଞ୍ଚଟି ମହିଳା କୃଷକ ଆମେ ଚୟନ କରିବୁ ଯାହାକି ଉଦ୍ୟୋଗୀକରଣ ପାଇଁ ଯିବେ। ଆଣ୍ଡ ଉଦ୍ୟୋଗୀକରଣ ପାଇଁ ଆମେ ଜାଣିଥିବେ ଯେ ଛତୁ ଗୋଟେ ବହୁତ ଉପାର୍ଜନ ମାନେ ଲାଭଦାୟକ ଫସଲ, ଯେଉଁଟାକି ମହିଳାମାନଙ୍କ ଦ୍ୱାରା ହିଁ ହେଇପାରିବ। ଏବଂ ସେମାନେ ପ୍ରୋସେସିଂ ଛତୁ କଲା ପରେ ତାକୁ କେମିତି ପ୍ରୋସେସିଂ କରିକି ଗୋଟେ ଇଣ୍ଡଷ୍ଟ୍ରିଆଲ ବା କରିପାରିବେ, ଆଉ ଆମର କେମିତି ମାର୍କେଟ ସାଙ୍ଗେ ବଜାର ସାଙ୍ଗେ ଆମେ ତାଙ୍କୁ ଯୋଡ଼ିଦେବୁ। ଆଉ ବ୍ୟାଙ୍କ ଅଲରେଡ଼ି ଆମର ଆପଣ ଜାଣିଥିବେ ଯେ ଅନନ୍ୟା ମହିଳା ବିକାଶ ସମିତି ଆମେ ଏଇ ଗ୍ରୁପ୍ ଗୋଟେ ଏଠି କରିସାରିଛୁ, ବିଗତ 10 ବର୍ଷରେ ଆମେ କରିସାରିଛୁ, ଏବଂ ତାକୁ ଆମେ ଫାର୍ମର୍ସ ପ୍ରଡ୍ୟୁସର ଅର୍ଗାନାଇଜେସନ୍ ଭାବେ ବର୍ତ୍ତମାନ ତାକୁ ଆମେ ନାମକରଣ କରିବାକୁ ଯାଉଛୁ, କିନ୍ତୁ ଅପଗ୍ରେଡ଼ କେମିତି ବଢ଼େଇବୁ ଉପରକୁ। ତ ସେଥିପାଇଁ ମୁଁ ମହିଳାମାନଙ୍କୁ ଅନୁରୋଧ କରିବି କି ସେମାନେ ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନରେ ଗଢ଼ିଲେ, ମହିଳା women farmer producer organisation, definitely ତାହା ଆମର ବଜାର ସାଙ୍ଗେ ଯୋଡ଼ିବା ସଙ୍ଗେ ସଙ୍ଗେ ଆଉ ତାଙ୍କର ଆମର ଯେଉଁ ବର୍ତ୍ତମାନ ଚାଲିଛି ଯେ ଡବଲିଂ ବା ଦୁଇଗୁଣ କେମିତି ହେଇପାରିବ। ମହିଳାମାନଙ୍କ ସାଙ୍ଗରେ ପୁରୁଷମାନଙ୍କ ସହଯୋଗ ନିତ୍ୟାନ୍ତ ଆବଶ୍ୟକ, କାରଣ ସେମାନେ ଗୋଟେ ପଇସାର ଆମ କଏନ୍ ଯେଉଁ କରୁଛୁ ତାର ଦୁଇ ପାଖ ବା ଚକଟା ଗୋଟେ ଯଦି ଗଡ଼ିବ, ଅଲଗା ବି ସାହାଯ୍ୟ କରିବା ଦରକାର। ତେଣୁ ଉଭୟଙ୍କ ସାହାଯ୍ୟରେ ଏବଂ ସହଯୋଗରେ ମହିଳାମାନଙ୍କର ନିଶ୍ଚୟ ଆଗକୁ ଯିବେ। ଆଉ ତାଙ୍କର ଯେଉଁ ଆମେ କହୁଛୁ ମୁଖ୍ୟ ସ୍ରୋତକୁ ଆସିପାରିବେ, କୋଶ୍ଚିନ୍ ପ୍ରଶ୍ନ ବହୁତ ଥର ମନକୁ ଉଠେ କାହିଁକି ଆସିପାରୁନାହାନ୍ତି। ତେଣୁ ସେମାନେ ନିଜେ ଯେତେ ପର୍ଯ୍ୟନ୍ତ ଜାଗୃତ ନ ହେବେ, କାରଣ ଗୋଟିଏ ମୁଁ ଜାଣିକି ବେଳେବେଳେ ଗୋଟେ ମହିଳାମାନଙ୍କୁ ଯଦି ମୁଁ କାହାକୁ ଦେବି ତ ମହିଳାମାନେ ମୁଖ୍ୟତଃ ତାଙ୍କୁ ସାହାଯ୍ୟ କରିବା କଥା, ଆଉ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ଜଣେ ମହିଳା ନିଶ୍ଚିତ ଭାବରେ ହେଉଛି ଗୋଟେ ସହଯୋଗ କରିବ ଆଉ ଗୋଟେ ମହିଳାକୁ। ତେଣୁ ମୁଁ ଚାହେଁ ସବୁ ମହିଳା ଗୋଷ୍ଠୀ ଐକ୍ୟବଦ୍ଧ ହୁଅନ୍ତୁ ଆଉ ୟୁନିଟି ମାନେ ସେଇଟା କରନ୍ତୁ, କେହି କାହା ଭାବନ୍ତୁନି କେହି କାହାକୁ କମ୍ ନୁହେଁ, ସମସ୍ତେ ଜଣେ ଜଣଙ୍କ ପାଇଁ ଗୋଟେ ରୋଲ୍ ମଡ଼େଲ୍ ହେଇଯାଆନ୍ତୁ। ସେମାନେ ନିଶ୍ଚିତ ଭାବେ ନିଜର ଘରକୁ ପରିବାରକୁ ସାହାଯ୍ୟ କରିବା ସହିତ ନିଜର କମ୍ୟୁନିଟି ବା ସମାଜକୁ କରନ୍ତୁ। ଆଉ ସେମାନେ ପ୍ରଥମତଃ ନିଜେ ଛିଡ଼ା ହୁଅନ୍ତୁ, ନିଜେ ନିଷ୍ପତ୍ତି ନିଅନ୍ତୁ, ନିଜର ଆୟ ବଢ଼ାନ୍ତୁ, ଯାହାଫଳରେ କି ଆମର ନିଶ୍ଚିତ ଭାବରେ ଯେଉଁ ଆତ୍ମନିର୍ଭର ଆମର ଚାଲିଛି, ପ୍ରଧାନମନ୍ତ୍ରୀ ଆମର କହୁଛନ୍ତି କି ଗଭର୍ଣ୍ଣମେଣ୍ଟ ଆମର ଭାରତ ସରକାର ଆତ୍ମନିର୍ଭର ନିଶ୍ଚିତ ଭାବରେ ସେମାନେ ହେଇପାରିବେ, ଏଥିରେ କୌଣସି ମାତ୍ର ସନ୍ଦେହ ନାହିଁ।
ଆମେ 40 ଜଣ ନେଇକରି ଗୋଟେ ଗ୍ରୁପ୍ କରିଛୁ। ସେ ଗ୍ରୁପ୍ର ନାଁ ରଖିଛୁ ଅନନ୍ୟା ମହିଳା ବିକାଶ ସମିତି। ଆମେ ପ୍ରଥମେ ଯେତେବେଳେ ଚାଷ ଆମ ସ୍ୱାମୀମାନେ ଚାଷ କରୁଥିଲେ, ସେତେବେଳେ ଏକା ଏକା କରୁଥିଲେ, ଆମେ ଚାଷ ବିଷୟରେ କିଛି ଅବନତି ନଥିଲା। କିନ୍ତୁ ଆମେ ଡକ୍ଟର ଲିପି ଦାସ ମାନେ ଆମ ଗାଁକୁ ଆସି କିଛି ସ୍ତ୍ରୀ ଲୋକଙ୍କୁ ଆମକୁ ବସେଇ ବୁଝେଇ ଯେ ଏ ପ୍ରକାର ସ୍ତ୍ରୀ ଲୋକ କେମିତି ଆଗକୁ ଯିବ, ଚାଷ କଲେ ଦୁଇ ପଇସା ରୋଜଗାର କରିବ, ସେ କ୍ଷମତା ଆମକୁ ଶିଖାଇ ଯାହା ହଉ ଆମେ ଆଜି 20ରୁ 40 ଏଇନାକେ ମେମ୍ବର ଅଛୁ। ଆଉ ବହୁତ ପ୍ରକାର ସାହାଯ୍ୟ ଧାନରେ ଧାନ ବିହନ ଔଷଧ ସବୁ ଦେଲେ। ଧାନ ଆଗେ ପ୍ରଥମ କଲୁ, ତାପରେ ପନିପରିବା ମଧ୍ୟ କଲୁ। ପନିପରିବା ସହିତ ମୁଗ, ବିରି ଏସବୁ ବି ଆମକୁ ଦେଲେ, ଯନ୍ତ୍ରପାତି ବି ଆମକୁ ସାହାଯ୍ୟ କରିଛନ୍ତି ସବୁ ପ୍ରକାର। ଆଉ ପନିପରିବା ଏବେ ବହୁତ ଡେଭଲପମେଣ୍ଟ କରୁଛି, କାହିଁକିନା ଆମେ ପ୍ରଥମେ ଏଇ ଏମିତି କରିଦେଉଥିଲୁ, ଫୁଲକୋବି ବନ୍ଧାକୋବି କରିଦେଉଥିଲୁ। ଏବେ ଆମେ ବହୁତ ପ୍ରକାର କୋବି ବି, ଏ କୋବିରେ ବନ୍ଧା ନାଲି ନୀଳ ଏସବୁ ବିଭିନ୍ନ ପ୍ରକାର ବି କୋବି ଆମେ କରିପାରୁଛୁ। ଇଏ ବ୍ରୋକୋଲି ତାକୁ ବି ମଧ୍ୟ ଆମେ କଲୁ। ଏଇନା ଆଗ ଅପେକ୍ଷା ଆମେ ବହୁତ ଡେଭଲପମେଣ୍ଟ କରିଛୁ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଗୋଟେ ଛୋଟ ବିରତିର। ବିରତି ପରେ ରହିଛି ଆହୁରି ଅନେକ କିଛି।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाए, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
ଖରିଫ ଋତୁରେ ଯେଉଁ ସବୁ ଚାଷ କରାଯାଏ, ସେଥିରୁ ମୁଗ ହେଉଛି ଅନ୍ୟତମ। ତେବେ ଏହାର ମଞ୍ଜିକୁ ଛଡ଼େଇବା ପାଇଁ ବହୁତ ସମୟ ଲାଗିଥାଏ ଆଉ ଏହା ହାତରେ ମଧ୍ୟ ଛଡ଼ା ଯାଇଥାଏ। ତେବେ ଚାଲନ୍ତୁ ଆଜି ଜାଣିବା ମୁଗ ଛଡ଼େଇବା ପାଇଁ ଶକ୍ତିଚାଳିତ କ୍ଷୁଦ୍ର ଯନ୍ତ୍ରପାତି ବିଷୟରେ।
ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ତରଫରୁ ଆମର ମୁଗ ଏବଂ ବିରି ଇତ୍ୟାଦି ଅମଳ କରିବା ପାଇଁ ଏକ ଶକ୍ତିଚାଳିତ ଅମଳ ଯନ୍ତ୍ର ବିକଶିତ କରାଯାଇଛି। ଏହି ଯନ୍ତ୍ରକୁ ଏକ ଅଶ୍ୱଶକ୍ତି ବିଶିଷ୍ଟ ବୈଦ୍ୟୁତିକ ମୋଟର ଦ୍ୱାରା ଚଲାଯାଇପାରିବ ଏବଂ ହଳେ ବଳଦ ଦ୍ୱାରା ରୋଟାରୀ ବ୍ୟବସ୍ଥା ମାଧ୍ୟମରେ ମଧ୍ୟ ଏହାକୁ ଚଲାଯାଇପାରିବ। ଏହି ଯନ୍ତ୍ର ସାହାଯ୍ୟରେ ଘଣ୍ଟା ପ୍ରତି ଆମେ ପାଖାପାଖି 35ରୁ 40 କିଲୋ ପର୍ଯ୍ୟନ୍ତ ମୁଗ, ବିରି ଏସବୁ ଅମଳ କରିପାରିବା। ଆମେ ସାଧାରଣତଃ ଚାଷୀ ଭାଇମାନେ ହାତରେ ବାଡ଼ିରେ ବାଡ଼େଇ ମୁଗ ଏବଂ ବିରି ଅମଳ କରିଥାନ୍ତି ଏବଂ କୁଲାରେ ପାଚୁଡ଼ି ତାକୁ ସଫା କରିଥାନ୍ତି। ଏହି କାମରେ ସେମାନେ ପାଖାପାଖି ଘଣ୍ଟା ପ୍ରତି 4 କିଲୋରୁ 5 କିଲୋ ଯାଏଁ ଅମଳ କରିବାରେ ସକ୍ଷମ ହୋଇଥାନ୍ତି ଏବଂ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ। ଏହି କାମକୁ ସହଜ ସରଳ କରିବା ପାଇଁ ଆମର ପ୍ରକଳ୍ପ ତରଫରୁ ବିକଶିତ ଏହି ଯନ୍ତ୍ର ସାହାଯ୍ୟରେ ଆମେ କ୍ଷୁଦ୍ର ନାମମାତ୍ର ଚାଷୀ ଭାଇମାନେ ଅଳ୍ପ ସମୟରେ, ଅଳ୍ପ ପରିଶ୍ରମରେ, ସହଜରେ ଏବଂ କମ୍ ଖର୍ଚ୍ଚରେ ମୁଗ, ବିରି ଇତ୍ୟାଦି ଅମଳ କରିପାରିବେ। ଏହି ଯନ୍ତ୍ର ଦ୍ୱାରା ଆମେ ହିସାବ କରି ଦେଖିଛୁ, ଘଣ୍ଟା ପ୍ରତି ପାଖାପାଖି 35 କିଲୋ ପର୍ଯ୍ୟନ୍ତ ମୁଗ, ବିରି ଇତ୍ୟାଦି ଅମଳ ହୋଇପାରୁଛି ଏବଂ ଘଣ୍ଟା ପ୍ରତି ଅମଳ କରିବାର ଖର୍ଚ୍ଚ ପାଖାପାଖି 2 ଟଙ୍କା 50 ପଇସାରୁ 2 ଟଙ୍କା 60 ପଇସା ପର୍ଯ୍ୟନ୍ତ ହେଉଛି, ଯାହାକି ଯଦି ହାତରେ ଜଣେ ବାଡ଼ିରେ ବାଡ଼େଇ ଏବଂ କୁଲାରେ ପାଚୁଡ଼ି ଅମଳ କରାଯାଏ, ତାହେଲେ କିଲୋ ପ୍ରତି ପାଖାପାଖି 5 ଟଙ୍କାରୁ 6 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ଆସିବ। ଅର୍ଥାତ୍ ଆମର ଚିରାଚରିତ ପଦ୍ଧତିରେ ଯେଉଁ ମୁଗ, ବିରି ଅମଳ କରାଯାଏ, ସେଥିରେ ଅଧିକ ପରିଶ୍ରମ ତ ଲାଗିଥାଏ, ତାହେଲେ ଯେତିକି ଖର୍ଚ୍ଚ ହୋଇଥାଏ ତାର ଅଧା ଖର୍ଚ୍ଚରେ ଆମେ ଏହି ଯନ୍ତ୍ରରେ ମୁଗ, ବିରି ଇତ୍ୟାଦି ଅମଳ କରିପାରୁଛୁ। ପ୍ରକଳ୍ପ ତରଫରୁ ଏହି ଯନ୍ତ୍ରକୁ ରାଜ୍ୟର ବିଭିନ୍ନ ସ୍ଥାନରେ ଆମେ କ୍ଷେତ୍ର ପ୍ରଦର୍ଶନୀ ଆୟୋଜନ କରୁଛୁ। ଚାଷୀ ଭାଇମାନେ ଏହି ଯନ୍ତ୍ରକୁ ଯଦି ବ୍ୟବହାର କରିବେ, ସେମାନଙ୍କର କାମ ମୁଗ ଅମଳ କାମ ସହଜରେ, ସୁବିଧାରେ, ଅଳ୍ପ ସମୟରେ କରିପାରିବେ। ପରବର୍ତ୍ତୀ ଫସଲ ପାଇଁ ବା ବିଭିନ୍ନ ପ୍ରକାର ଯେଉଁ ପାଣିପାଗର ତାରତମ୍ୟ ଅନୁସାରେ ଯେଉଁ ଦୈବ ଦୁର୍ବିପାକ ଆସୁଛି, ସେ ସମୟରେ ମଧ୍ୟ ସେ ତାହାକୁ ଆଭଏଡ଼ କରି ଏହି କାମକୁ ସହଜରେ, ସୁବିଧାରେ କରିପାରିବେ। ଆମେ ଏହି ଯନ୍ତ୍ରର ଯେଉଁ ବିଭିନ୍ନ ଅଂଶ ରହିଛି, ଗୋଟେ ଫିଡ଼ିଂ ଚ୍ୟୁଟ୍ ରହିଛି, ଭିତରେ ଥ୍ରେସିଂ ସିଲିଣ୍ଡର ରହିଛି, ତା ତଳେ ଦୁଇଟି ଜାଲି ରହିଛି ଏବଂ କନକେଭ୍ ରହିଛି। ଏହି ଯନ୍ତ୍ରରେ ଯେତେବେଳେ ଆମେ ଫସଲକୁ ପକାଉଛୁ, ସେ ଥ୍ରେସିଂ ସିଲିଣ୍ଡର ସାହାଯ୍ୟରେ ସେଗୁଡ଼ିକ ଅମଳ ହୋଇ ତା ତଳେ ଥିବା ଦୁଇଟି ଜାଲିକୁ ଆସୁଛି। ଜାଲିରେ ଚାଲୁଣିରେ ଚାଲିକିରି ବିଭିନ୍ନ ପ୍ରକାର ତା'ର ଅନାବନା, ତାକୁ ଚୋପା ଏବଂ ଗଛର ପତ୍ର, ଡାଳ ଏସବୁ ଅଲଗା ହେଇଯାଉଛି ଏବଂ ସଫା ମୁଗ, ବିରି, କୋଳଥ, ହରଡ଼ ଇତ୍ୟାଦି ଆମକୁ ଗୋଟିଏ ଯନ୍ତ୍ର ଗୋଟିଏ ବାଟରେ ମିଳିପାରୁଛି। ଆମେ ଏହି ଯନ୍ତ୍ରକୁ ପରୀକ୍ଷା କରି ଦେଖିବା ସମୟରେ ଉପଲବ୍ଧି କରିଛୁ ଯେ ଚାଷୀ ଭାଇମାନେ ବହୁତ ଆଗ୍ରହ ସହିତ ଏହାକୁ ବ୍ୟବହାର କରୁଛନ୍ତି। ବିଶେଷ କରି କ୍ଷୁଦ୍ର ନାମମାତ୍ର ଚାଷୀ ଭାଇମାନେ ଏହାକୁ ବ୍ୟବହାର କରିପାରିବେ। ରାଜ୍ୟର ବିଭିନ୍ନ ଜାଗାରେ ଯେଉଁଠି ଛୋଟ ଛୋଟ ଚାଷୀ ଭାଇମାନେ ଅଳ୍ପ ଅଳ୍ପ ଜମିରେ ମୁଗ, ବିରି ଇତ୍ୟାଦି ଫସଲ କରୁଛନ୍ତି, କମ୍ ସମୟରେ ସେମାନେ ତାଙ୍କର ଅମଳ କାମକୁ ଶେଷ କରିବା ପାଇଁ ଏହି ଯନ୍ତ୍ରକୁ ବ୍ୟବହାର କରିପାରିବେ। ଏହି ଯନ୍ତ୍ରର ଆନୁମାନିକ ମୂଲ୍ୟ ପାଖାପାଖି 35ରୁ 40 ହଜାର ଟଙ୍କା ରହିଛି। ଆଗାମୀ ଦିନରେ ସରକାରୀ ରିହାତି ସହିତ ଚାଷୀ ଭାଇମାନଙ୍କୁ ଯୋଗାଇ ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ସରକାରୀ ରିହାତି ସହିତ ଏହି ଯନ୍ତ୍ର ମିଳିଲେ ଚାଷୀ ଭାଇମାନେ ଖୁବ୍ ଉପକୃତ ହେବେ ଏବଂ ସେମାନଙ୍କର ଚାଷରେ ଅଧିକା ଲାଭବାନ ହୋଇପାରିବେ। ସରକାରଙ୍କର ଯେଉଁ ଚାଷରେ ଲାଭକୁ ଦ୍ୱିଗୁଣିତ କରିବା ପାଇଁ ଯେଉଁ ଲକ୍ଷ୍ୟ ରହିଛି, ସେ ଲକ୍ଷ୍ୟ ଦିଗରେ ଏହି ଯନ୍ତ୍ର ଖୁବ୍ ସହାୟକ ବୋଲି ଆମର ଆଶା ଓ ବିଶ୍ୱାସ ରହିଛି।
ମୁଗ ବିରି ଅମଳ ଯନ୍ତ୍ରରୁ ଆମର ବହୁତ ଆମେ କିଛି ଏଥିରେ ଭଲ ସୁବିଧା ପାଇପାରୁଛୁ। ଆମେ ବାଡ଼େଇବା ପ୍ରତି ଏଇ ମେସିନ୍ ଦ୍ୱାରା ଆମେ ବହୁତ ଉପକୃତ ହେଉଛୁ। ଆମେ ହାତରେ ୟାକୁ ବାଡ଼େଇ ଫସଲ ଆଦାୟ କରୁଥିଲୁ, କିନ୍ତୁ ଏଇ ବିରି ମୁଗ ମେସିନ୍ ଆସିବାରୁ ଆମେ ବହୁତ ସୁବିଧା ପାଇପାରୁଛୁ।
କ୍ଷେତ୍ର ପ୍ରଦର୍ଶନ ଯନ୍ତ୍ରଟିଏ ଆସିଥିଲା ଆମ ଗାଁକୁ। ଏଥିରେ ଡାଲି ଜାତୀୟ ଫସଲ ଆଦାୟ କରାହେଉଛି। ଆମ ଚାଷୀକି ଭଲ ସୁବିଧାଜନକ ଜିନିଷ ଯନ୍ତ୍ର। ଆମେ କମ୍ ସମୟରେ ଚାଷୀମାନେ ଡାଲି ଜାତୀୟ ବାହାର ଭଲ ସରଳ ସୁବିଧାରେ ଆଦାୟ କରିପାରୁଛୁ। ତା ବାଡ଼ିଆ ପ୍ରତି ଆମକୁ ଭଲ ଉପକାରମୟ ସେ କରାଉଛି।
ନୂଆ ସୁଯୋଗ, ନୂଆ ସୁବିଧା
ଦେଖାଏ ଯେ ନୂଆ ସପନ।
ନୂଆ ସୁଯୋଗ, ନୂଆ ସୁବିଧା
ଦେଖାଏ ଯେ ନୂଆ ସପନ।
କେଉଁ ଚାଷରେ କେଉଁ ପ୍ରଣାଳୀ,
କେଉଁ ଋତୁରେ କେଉଁ ଶୈଳୀ,
କେଉଁ ଚାଷରେ କେଉଁ ପ୍ରଣାଳୀ,
କେଉଁ ଋତୁରେ କେଉଁ ଶୈଳୀ,
ବୁଝେ ଆମ ମନ, କହେ ରାତି ଦିନ ଆମ କୃଷି ଦର୍ଶନ।
ନୂଆ ସୁଯୋଗ, ନୂଆ ସୁବିଧା
ଦେଖାଏ କେତେ ନୂଆ ସପନ। ସବୁବେଳେ ବିଜ୍ଞାପନ ଆମ ପାଇଁ ଦିଏ ନୂଆ ଜ୍ଞାନ,
ନୂଆ ନୂଆ ପ୍ରୋତ୍ସାହନ, କେତେ ନୂଆ ଜାଗରଣ।
ସବୁବେଳେ ବିଜ୍ଞାପନ ଆମ ପାଇଁ ଦିଏ ନୂଆ ଜ୍ଞାନ,
ନୂଆ ନୂଆ ପ୍ରୋତ୍ସାହନ, କେତେ ନୂଆ ଜାଗରଣ।
କୃଷି ସୂଚନା, କୃଷି ଦର୍ଶନ ଆମକୁ ଦେଇଛି ନୂଆ ଜୀବନ।
କୃଷି ସୂଚନା, କୃଷି ଦର୍ଶନ ଆମକୁ ଦେଇଛି ନୂଆ ଜୀବନ।
ହଁ, ବୁଝେ ଆମ ମନ, କହେ ରାତି ଦିନ ଆମ କୃଷି ଦର୍ଶନ।
ନୂଆ ସୁଯୋଗ, ନୂଆ ସୁବିଧା
ଦେଖାଏ କେତେ ନୂଆ ସପନ।
ଆମର ଏଇ କାର୍ଯ୍ୟକ୍ରମ ଖାଲି ଆପଣଙ୍କୁ ତଥ୍ୟ ପ୍ରଦାନ କରିନଥାଏ, ଆପଣମାନଙ୍କ ସମସ୍ୟାର ସମାଧାନ ବି କରିଥାଏ। ସେଥିପାଇଁ ତ ଆମେ ଆଣିଥାଉ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଫୋନ୍ ଇନ୍। ତାହେଲେ ଚାଲନ୍ତୁ ଏ ସପ୍ତାହର ଫୋନ୍ ଇନ୍ର ବିଷୟବସ୍ତୁ ବିଷୟରେ ଜାଣିବା। ବିଷୟବସ୍ତୁଟି ହେଲା ମାଟି ପରୀକ୍ଷା। ଆମକୁ ପ୍ରଶ୍ନ ପଚାରିବା ପାଇଁ ଫୋନ୍ ନମ୍ବର ଦୁଇଟି ହେଲା 06742300138, ଯାହାକି ଦେୟଯୁକ୍ତ ନମ୍ବର ଅଟେ, 18003456742, ଯାହାକି ଦେୟମୁକ୍ତ ନମ୍ବର ଅଟେ। ଏହି କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିବା ଦାୟିତ୍ୱ ଆପଣଙ୍କର, ତେଣୁ ନିୟମିତ ଦେଖନ୍ତୁ ଆଉ ଆମ ପାଖକୁ ଚିଠି ଲେଖି ପଠାନ୍ତୁ। ଆମ ଠିକଣା ହେଲା କୃଷି ଦର୍ଶନ ମାର୍ଫତ କାର୍ଯ୍ୟକ୍ରମ ମୁଖ୍ୟ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005। ଆପଣ ଆମ ପାଖକୁ ଇମେଲ୍ ବି କରିପାରିବେ। ଆମର ଇମେଲ୍ ID ହେଲା kdbbsr@hotmail.com।